ଯୋଉ ଜିନିଷ ଖାଇଲେ ପାଡ ହେବ, ସେ ଜିନିଷ ମିଳିଯାଇଛି। ଦେଖ, ଏଇ 1 ସେକେଣ୍ଡ ଭିତରେ ଖାଇଲା ଭିତରେ ପାଡ ବାହାରିବ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ବୁଲିବାକୁ ଆସିଛୁ ଗୋଟେ ସୁନ୍ଦର ଜାଗା।
ପାଟଣ ମଙ୍ଗଳା।
ଜାଗା ନ କହିସାରି ତାପରେ କ'ଣ କହୁଛ ପାଟଣ ମଙ୍ଗଳା ବୋଲି। ଗୋଟେ ବହୁତ ସୁନ୍ଦର ଜାଗା ବୁଲି ଆସିଛୁ। ମୋ ସ୍ତ୍ରୀ ତ ମାମାଲି ଜାଣିଥିବେ, ପାଖରେ ମୋର ଠିଆ ହେଇଛନ୍ତି ଦେଢ଼ଶାଳୀ। ଇଏ ପାଖରେ କିଏ ତ ମୁଁ ଚିହ୍ନି ନାହିଁ। ଆଉ ସେ ନା ସେ ଦେଢ଼ଶାଳୀ ନୁହେଁ। ଆଉ ଯାହା ବି ହଉ, ଆମେ ବୁଲୁଛୁ, କେମିତି କ'ଣ ବୁଲୁଛୁ ଆପଣମାନଙ୍କୁ ଦେଖାଉଛୁ। ଟିକେ ୱେଟ୍ କରନ୍ତୁ, ପାଟଣ ମଙ୍ଗଳାରେ କ'ଣ ହାଲଚାଲ ଆପଣଙ୍କୁ ଦେଖେଇ ଚାଲୁଛୁ। ମାମାଲି, କ'ଣ ଝୁମକା କିଣିବ? ତମେ ଝୁମକା କିଣ କି ନ କିଣ, ମୁଁ ମାର୍କେଟରେ ବୁଲୁ ବୁଲୁ ଗୋଟେ ଜିନିଷ ଦେଖିଲି, କ'ଣ ଜାଣିଛ? ଗରମା ଗରମ ଚାଟ୍। ଚାଟ୍ ଖାଇବ, 1 ସେକେଣ୍ଡ ଭିତରେ ପାଡ ହେବ, ବୁଝିଲ କି ନାଇଁ? ଚାଟ୍ ଗୋଟେ ଗୋଟେ ପ୍ଲେଟ୍ ଖାଇଦିଅ। ଆଁ ନା, ମୁଁ ତ ଖାଇବି, କିନ୍ତୁ ସେ ବାସି ଚାଟ୍ ଖାଇଲା ପରେ ମେଳାରେ ସୁନ୍ଦର ଭାବରେ ବାସ୍ନା ବାସ୍ନା ଗୋଟେ ପାଡ ହେବ ଫୁସଫୁସ, ନୁହେଁ କି? ଖାଇବ କି କୁହ? କ'ଣ ନାଜେଇକି ପଳେଇ ଯାଉଛ, କିଛି କହୁନ ଯେ? ଖାଇବନି? ଆଉ ତମର ଯୋଉ ସାଙ୍ଗରେ ଆସୁଛନ୍ତି ସାଙ୍ଗସାଥି ମାନେ, ସେମାନେ ଖାଇବେ? ଏ ନାନୀ, ଚାଟ୍ ଖାଇବ, ପାଡ ହେବ। ତମେ ଆଜି କ'ଣ କରିବ ମତେ? ତମ ଗାଁ
ପାଟଣ ମଙ୍ଗଳା ବୁଲେଇବି ବୁଲୁଛ।
ପାଟଣ ମଙ୍ଗଳା ମତେ ବୁଲେଇ ନବ। ତମ ମୁହଁ ତ ପୁରା ଛାବଲା ଛାବଲା ହେଲାଣି ଝାଳରେ, ପୁରା ମେକଅପ୍ ମଧ୍ୟ ଲଗେଇ ଦେଇକି ଆସିଥିଲ ବୋଧେ। ଆଉ ଯାହା ବି ହୁଏ, ପାଟଣ ମଙ୍ଗଳାରେ କ'ଣ ହୁଏ?
ପାଟଣ ମଙ୍ଗଳାରେ ମଙ୍ଗଳା ମନ୍ଦିର ପାଇଁ ଫେମସ ଏଇଟା, ମେଳା ଏମିତି ଲାଗେ ଆଉ ମନ୍ଦିରକୁ ଯିବା ବୁଲିବା, ଏଇ ଟିକେ ବୁଲିକି ଯିବା ମନ୍ଦିର।
ଆଚ୍ଛା। ଆଚ୍ଛା, କିନ୍ତୁ ମୁଁ ଶୁଣିତେ ପାଉଛି ଏଠି, ମୁଁ ଶୁଣିତେ ପାଉଛି କ'ଣ ଏଠି ମାନେ ମାଙ୍କର ବହୁତ ମାନେ ସାକ୍ଷାତ ଉଭାନ ହୁଅନ୍ତି, ଉଭାନ ହେଇକି ଏଠି କ'ଣ ବିଶ୍ରାମ ହୁଏ, ମାନେ ମାଙ୍କ ସୁଆର ହୁଏ, ଏଠି ଗାଧାନ୍ତି। କିନ୍ତୁ ମୁଁ ଦେଖିଲି ସେଇ ଗାଧେଇବା ତୁଠରେ ଖାଲି ତ ପାଣି ଠୋପେ ଖଣ୍ଡେ ପଡ଼ିଛି, କିନ୍ତୁ ପରିସ୍ରା ଅଧିକ କରି ପକେଇଛନ୍ତି ସେଠି।
ସେ ପୋଖରୀଟା ଆହୁରି ଖୋଳା ହବ, ଭଲସେ ବନା ହବ ଆହୁରି ଏଇଥର।
ଆଚ୍ଛା, ଖୋଳା ହବ। ଠିକ ଅଛି, ଚାଲ ମାଙ୍କ ମଙ୍ଗଳା ଆମେ ଦେଖେଇ ନେବା। ଆଉ ତମମାନେ କେମିତି କ'ଣ ମଜାମସ୍ତି କରୁଛ ଦେଖେଇ ଚାଲିବା, ଦର୍ଶକମାନେ ଦେଖିକି ଚାଲିବେ ନା କ'ଣ? ଠିକ ଅଛି। କରିକି ଘରକୁ।
କଣ ଏମିତି ଗପୁଛ?
ଆଁ?
କଣ ଏମିତି ଗପୁଛ?
ଆରେ ତମେ ସେଇଠି ଠାକୁର ଦେଖିତେ, ଠାକୁର ଦେଖିନ, ଖାଲି ଲସି ପିଅ, ଏ ଚାଟ ଖାଇକି ବାସି ପାଡ ହେବ।
କହୁଛ କଣ? ଭାଇ କୁଆଡେ ଗଲା?
ଆଁ,
ଭାଇ କୁଆଡେ ଗଲା?
ସେ ତ ତାଙ୍କ ଟିଙ୍ଗି ଟିଙ୍ଗି ଡାକୁଛନ୍ତି ମୋ ଦେଢ଼ଶାଳୀ।
ଇଏ ତମ ଦେଢଶାଳୀ ବୋଧେ?
ହଁ, ଆଉ ତମେ ମୋର କିଏ?
ଟେଷ୍ଟ ହେଇଛି ନା?
ତମେ ପୁରା ଦେଶୀ ଗାଈ ଅଛ ନା, ଦେଶୀ ଗାଈ କ୍ଷୀରରୁ ଦହି ତିଆରି, ଟେଷ୍ଟ ନ ଲାଗିବ କେମିତି?